ସାବିତ୍ରୀ ବ୍ରତ ପାଇଁ ମୁଁ ଘରକୁ ଆସିଯାଇଛି ଆଉ ଏଇ ବ୍ଲଗ୍ଟି ସାବିତ୍ରୀ ବ୍ରତର ପୂର୍ବ ଦିନର ବ୍ଲଗ୍। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସକାଳୁ ଉଠି ପ୍ରଥମେ ମୁଁ ଠାକୁର ପୂଜା କରିନେଇଥିଲି, ପୁରା ଓଡ଼ିଆ ଘରର ବୋହୂ ପରି ରେଡ଼ି ହେଇକି। ଆଉ ବାଡ଼ିରେ ଏତେ ସୁନ୍ଦର ଫୁଲ ଫୁଟୁଛି, ଦେଖିକି ମନ ବହୁତ ଖୁସି ହେଇଗଲା। ତାପରେ ପୂଜା ସାରିକି, ଜଳଖିଆ ସବୁ ସାରିକି ଦେଖିଲି ଭାଇ ଆସିଛି ଆମର ବାପଘରୁ ସାବିତ୍ରୀ ବ୍ରତର ଭାର ନେଇକି। ତା ସହିତ ମୋ ଭାଇର ଝିଅ ବି ଆସିଛି ଆଉ ତା ସାଙ୍ଗ ମଧ୍ୟ। ସୋ ଯେମିତିକି ଏଇଟା ମୋର ସେକେଣ୍ଡ ସାବିତ୍ରୀ ବ୍ରତ, ସୋ ମୁଁ ତ ବହୁତ excited as usual. Last year ବି ମୋତେ ବହୁତ ବହୁତ ଖୁସି ଲାଗିଥିଲା ଆଉ ଏ ବର୍ଷ ବି ମୁଁ ବହୁତ ବହୁତ ଏକ୍ସାଇଟେଡ଼୍। ତାପରେ ମୁଁ ଚାଲିଲି ବିରିୟାନୀ ବନେଇବା ପାଇଁ ସେମାନଙ୍କ ପାଇଁ, ଯେହେତୁ ସମସ୍ତଙ୍କୁ ବିରିୟାନୀ ବହୁତ ପସନ୍ଦ ଆଉ ଏତେ ଦିନ ପରେ ଯେହେତୁ ସେମାନେ ଆସିଛନ୍ତି ଆମ ଘରକୁ, ସେଥିପାଇଁ ଏଇଠି ମୁଁ ତାଙ୍କ ପାଇଁ ବିରିୟାନୀ ରେଡ଼ି କରୁଥିଲି। ଆଉ ମୋର ଲାଷ୍ଟ ଇୟର ସାବିତ୍ରୀ ବ୍ରତର ବ୍ଲଗ୍ ମୁଁ ଏଇଠି ଟ୍ୟାଗ୍ କରିଦେଉଛି, ଚାହିଁଲେ ଦେଖିପାରିବେ। ତାପରେ ସେମାନଙ୍କୁ ଏଇଠି ସବୁ ଖାଇବା ମୁଁ ବାଢ଼ି ଦେଇଥିଲି। ଆଉ ତାପରେ ଏମାନଙ୍କର ବହୁତ ସାରା ମସ୍ତି ଚାଲିଥିଲା, ଆମ ଝିଅ ସହିତ ସମସ୍ତେ ବହୁତ ଲାଗୁଥିଲେ। ତାପରେ ଏଇଠି ବୋଉ ଆଉ ମୁଁ ସବୁ ଜିନିଷ ଯାହା ଆସିଥିଲା ଭାର, ତାକୁ ସବୁ ଖୋଲିକି ଦେଖୁଥିଲୁ। ଶାଢ଼ୀ, ଯାହା ବି ସାବିତ୍ରୀ ବ୍ରତ ପାଇଁ ଗୋଟେ ଝିଅକୁ ଦେବା କଥା, ସେଗୁଡ଼ା ଦେଖିଲି। ତାପରେ ଏଇଠି ଆମେମାନେ ଶାଶୁ ବୋହୂ ବସିକି ସାବିତ୍ରୀର ସଜବାଜ ପାଇଁ ରେଡ଼ି ହେଉଥିଲୁ। ପ୍ରଥମେ ମୁଁ ମେହେନ୍ଦି କରିଥିଲି। ବୋଉଙ୍କୁ ପସନ୍ଦ ନୁହଁ, ବଟ୍ ସେ ମୋ ପାଇଁ ଟିକେ ଟିକେ କଲେ। ସୋ ଯଦି ଏଇ ମିନି ବ୍ଲଗ୍ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ମୁଁ ଆସିବି ନେକ୍ସଟ ବ୍ଲଗ୍ରେ। Till then, bye.